ବାଣପୁରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର। ବିଶାଳ ଜନସଭାକୁ ସମ୍ବୋଧିତ କରି ଯୋଗୀ ଆଦିତ୍ୟନାଥ କହିଛନ୍ତି, ପୁରୀ ବିନା ଭାରତର ସନାତନ ପରମ୍ପରାର କଳ୍ପନା କରାଯାଇପାରିବ ନାହିଁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣି ଜମି ମାଫିଆ, ବାଲି ମାଫିଆ, ଜଙ୍ଗଲ ମାଫିଆକୁ ସାବାଡ଼ କରିବାକୁ ଉତ୍ତରପ୍ରଦେଶରେ ବୁଲଡୋଜର ଷ୍ଟାଇଲରେ କାମ କରିବୁ। ମୋଦିଙ୍କ ନେତୃତ୍ୱରେ କିଭଳି ପରିବର୍ତ୍ତନ ଆସୁଛି, ତାହା ଦେଶବାସୀ ଦେଖୁଛନ୍ତି। ବିଶ୍ୱରେ ଭାରତର ସମ୍ମାନ ବଢ଼ିଛି। ଭାରତର ସୀମାକୁ ସୁରକ୍ଷିତ କରାଯାଇଛି। ଆତଙ୍କବାଦୀଙ୍କୁ ସାବାଡ଼ କରାଯାଉଛି। ପାକିସ୍ତାନ ମଧ୍ୟ ଜାଣିଛି, ଏହା ନୂଆ ଭାରତ। ଏ କାହା ସହ ଲାଗେ ନାହିଁ, ଆଉ କିଏ ଲାଗିଲେ ତାକୁ ଛାଡ଼େ ନାହିଁ। ତେବେ ମୋଦିଙ୍କ ନେତୃତ୍ୱରେ ଦେଶରେ ବିକାଶ ପର୍ବ ଆରମ୍ଭ ହୋଇଛି। ବିକାଶମୂଳକ କାମର ହିସାବ ଦେଇ ଡବଲ ଇଞ୍ଜିନ୍ ସରକାର ପାଇଁ ଆହ୍ୱାନ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ମୋଦି ଦେଶର 60 କୋଟି ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଯୋଗାଇଛନ୍ତି। କିନ୍ତୁ ନବୀନ ସରକାର ଏହାକୁ ଓଡ଼ିଶାରେ ଲାଗୁ କରୁନାହିଁ। ଭାରତରେ 80 କୋଟି ଲୋକଙ୍କୁ ମାଗଣା ରାସନ ମିଳୁଛି, କିନ୍ତୁ ପାକିସ୍ତାନରେ 23 କୋଟି ଲୋକ ଭୋକରେ ଛଟପଟ ହେଉଛନ୍ତି। ନବୀନ ସରକାରରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ହଜିଯାଉଛି। ମହାପ୍ରଭୁଙ୍କ ରତ୍ନକୁ ବି ଲୁଟିବାକୁ ମସୌଦା ଚାଲିଛି। ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଦେଶରେ 12ଟି ରାଜ୍ୟ ବୁଲି ସାରିଲେଣି। ସବୁଠି ଗୋଟିଏ ସ୍ୱର ଶୁଭୁଛି, ପୁଣି ଥରେ ମୋଦି ସରକାର, ଅବକି ବାର 400 ପାର। ତେବେ 400 ପାର କଥା ଶୁଣି ବିଜେଡିର ମୁଣ୍ଡ ଘୁରାଉଛି। ବିଜେଡି କେବେ କେନ୍ଦ୍ରରେ ସରକାର ଗଢ଼ିପାରିବ କି? ପୁରା ଦେଶବାସୀ କହୁଛନ୍ତି, ଯିଏ ରାମକୁ ଆଣିଛନ୍ତି ଆମେ ତାକୁ ଆଣିବୁ। ଓଡ଼ିଶାରେ ବିଜେଡି ସରକାରକୁ ବାବୁମାନେ ଘେରି ରହିଛନ୍ତି। ଯେଉଁଠି ବାବୁମାନେ ସରକାରକୁ ଘେରିଥାନ୍ତି, ସେଠାରେ ଏକ ଛତ୍ରବାଦ ଜନ୍ମ ନେଇଥାଏ। ସେଭଳି ସରକାରର ଜନତାଙ୍କ ସହ କୌଣସି ସମ୍ପର୍କ ନଥାଏ। ସେଭଳି ସରକାରରେ ଭୟଙ୍କର ଦୁର୍ନୀତି ହେବା ସହ ଗରିବଙ୍କ ହକକୁ ଲୁଟି ନିଆଯାଇଥାଏ। ଏଭଳି ବାବୁମାନଙ୍କୁ ସତେ କ୍ଷମତା ଦେବା ଉଚିତ ନୁହେଁ, ଯେଉଁଥିପାଇଁ ସେମାନେ ସରକାରକୁ ନିୟନ୍ତ୍ରଣ କରିବେ। ତେବେ ସରକାର ଚଳାଇବା ପାଇଁ ଜନପ୍ରତିନିଧି ଅଛନ୍ତି। ଏହାଦ୍ୱାରା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଚାଲିପାରିବ। ବାବୁମାନଙ୍କ ଦ୍ୱାରା ଘେରି ହୋଇଥିବା ଏ ସରକାର ଓଡ଼ିଶାର ପରମ୍ପରା ସଂସ୍କୃତିକୁ ନଷ୍ଟ କରୁଛନ୍ତି। ଓଡ଼ିଆ ପରମ୍ପରାକୁ ଅପମାନିତ କରୁଛନ୍ତି। ଧାର୍ମିକ ଆଧାରରେ ଭାରତୀୟ ସମ୍ବିଧାନର ବିପରୀତ ତୁଷ୍ଟୀକରଣ ରାଜନୀତି କରୁଛି ବିଜେଡି। ଅନୁସୂଚିତ ଜାତି ଜନଜାତିଙ୍କ ସଂରକ୍ଷଣକୁ ଏମାନେ ନଷ୍ଟ କରିବାକୁ ଚାହୁଁଛନ୍ତି। ତେବେ କଂଗ୍ରେସର ନିର୍ବାଚନୀ ଇସ୍ତାହାର ମୁସଲିମ ଲିଗ୍ର ନିର୍ବାଚନୀ ଇସ୍ତାହାର ଭଳି ଲାଗୁଛି। ଏମାନଙ୍କୁ ସୁଯୋଗ ଦେଲେ ଦେଶରେ ଅରାଜକତା ବୃଦ୍ଧି ପାଇବ। ମୋଦିଙ୍କୁ ନେଇ ଯେଉଁ ଲହର ଅଛି, ତାହା ସୁନାମୀରେ ପରିବର୍ତ୍ତନ ହୋଇସାରିଲାଣି। ତେଣୁ ଜୁନ୍ 4ରେ ଏହି ସୁନାମି 400 ପାର କରିବ। ତେବେ ଶେଷରେ ସମ୍ବିତ ପାତ୍ରଙ୍କୁ ବିଜୟୀ କରି ସଂସଦ ପଠାଇବାକୁ ଅପିଲ କରିଛନ୍ତି ଯୋଗୀ। କହିଛନ୍ତି, ସେ ମଧ୍ୟ ପୁରୀକୁ ଅଯୋଧ୍ୟା ଭଳି ଭବ୍ୟ ଓ ଆଧ୍ୟାତ୍ମିକ ସହର ଭାବେ ଗଢ଼ି ତୋଳିବେ। ନିର୍ବାଚନ ପରେ ପୁରୀବାସୀଙ୍କୁ ଅଯୋଧ୍ୟା ଯିବାକୁ କହିଛନ୍ତି ଯୋଗୀ ଆଦିତ୍ୟନାଥ। ଡବଲ ଇଞ୍ଜିନ୍ ସରକାର ଚାଲିଲେ ବିକାଶ ବୁଲେଟ ଟ୍ରେନ୍ ଭଳି ଗତି କରିବ ବୋଲି ମଧ୍ୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।